କ'ଣ ଚାହୁଁଛନ୍ତି ପ୍ରକୃତି? ପଲ୍ସ ଆଟ୍ ଏଇଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆକ୍ରମଣ ଘଟଣାରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ଶ୍ୱଶୁରଙ୍କ ବିରୋଧରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକୃତି କହିଛନ୍ତି, ନ୍ୟାୟାଳୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି, ନ୍ୟାୟ ମିଳିବ ବୋଲି ଆଶା ରହିଛି। ଜୁଲାଇ 23 ତାରିଖରେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଥିଲେ। ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ପ୍ରକୃତିଙ୍କ ପରିବାର ପକ୍ଷରୁ ଏତଲା ହୋଇଥିଲା। ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ରଙ୍କ ଅଭିଯୋଗରେ ତୃପ୍ତି ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ପୁରା ଘଟଣାକ୍ରମରେ ଆଜି ପ୍ରକୃତି ମିଶ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା, ତାପରେ ଆଲୋଚନା କରିବା।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ, ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ୍ ମୋ ଲୟରଙ୍କ ସାଙ୍ଗରେ କଥା ହେବେ।
ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅରୁନ୍ଧତୀ, ଏଠି ପ୍ରକୃତି ମିଶ୍ର କ'ଣ ଚାହୁଁଛନ୍ତି? ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନା ଆଉ କିଛି?
ଦେଖନ୍ତୁ ପ୍ରବୀଣ, ଯଦି ଆମେ ଦେଖିବା ଘଟଣାକୁ, ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଯେତେବେଳେ ଘଟଣା ଘଟିଥିଲା ତାପରେ ପ୍ରକୃତିଙ୍କ ବାପା ମା ଯାଇଥିଲେ ଖାରବେଳ ନଗର ଥାନାକୁ ତୃପ୍ତିଙ୍କ ନାଁରେ, ବାବୁସାନଙ୍କ ପତ୍ନୀଙ୍କ ନାଁରେ ଏବଂ ତାଙ୍କ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ ଯୋଉ ଏଫଆଇଆର ଦେଇଥିଲେ। ତ ତାପରେ ଯୋଉ ତୃପ୍ତି ବି ଆସିଥିଲେ, ତୃପ୍ତିଙ୍କ ସହିତ ବାବୁସାନଙ୍କ ମା ମଧ୍ୟ ଆସିଥିଲେ ଥାନାର ଦ୍ୱାର ସହିତ, ସେମାନେ ମଧ୍ୟ ଓଲଟା ଏଫଆଇଆର ବି ଦେଇଥିଲେ। ତ ପରସ୍ପର ପରସ୍ପର ଉପରେ ଏଫଆଇଆର ଦେଇଥିଲେ। କିନ୍ତୁ ତାପରେ ତ ଯାହା ଘଟଣା ଘଟିଥିଲା ଯେ ପ୍ରକୃତି ପଳେଇଥିଲେ, ମୁମ୍ବାଇ ପଳେଇଥିଲେ, ତାଙ୍କ ବାପା ଯାହା କହିଥିଲେ। ତାପରେ ବାବୁସାନ ମଧ୍ୟ ଏବେ 2 ଦିନ ତଳେ ସେ ମଧ୍ୟ ଗୋଟେ ଭିଡିଓ ଜାରି କରିଥିଲେ ଯେ ମୋ ପତ୍ନୀଙ୍କୁ ମୋ ଶ୍ୱଶୁରଙ୍କୁ ବହୁତ ହଇରାଣ ହେଇଛନ୍ତି, ଆଉ ସେମାନେ ଯେମିତି ହଇରାଣ।
ସେଇ କଥା ଅରୁନ୍ଧତୀ, ଏଇ ଘଟଣା କେଉଁ ମୋଡ଼ ଆଗକୁ ନେଇପାରେ? କାରଣ ମୁଁ ଏଥିପାଇଁ ପ୍ରଶ୍ନ ଆପଣଙ୍କୁ ପଚାରିଲି, ବାବୁସାନଙ୍କ ଭୁଲକୁ ତୃପ୍ତି କ୍ଷମା କରିଦେଇ ପାରନ୍ତି, କିନ୍ତୁ ହେଲେ ପ୍ରକୃତି ଚାହୁଁନାହାନ୍ତି ତୃପ୍ତିଙ୍କୁ କ୍ଷମା କରିବାକୁ।
ନିହାତି ଭାବରେ ଯେତେବେଳେ ବାବୁସାନ କହୁଥିଲେ ଯେ ମୁଁ ଆଉ ମୋ ପତ୍ନୀ ଆଉ ମୋ ଶ୍ୱଶୁରଙ୍କୁ ଯୋଉ ତାଙ୍କୁ ଆଉ ହଇରାଣ କରିବିନି, ସେମାନଙ୍କୁ ଆଉ ମାନେ ପ୍ରମିସ କରୁଛୁ ଆଉ ସେମିତି କିଛି କରିବିନି। ତାପରେ ତାର 2 ଦିନ ଯାଇନି ପୁଣି ଏବେ ପ୍ରକୃତି ମିଶ୍ର ଯିଏକି ଗଲେଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେଣି, ଆଉ ସେ କହୁଛନ୍ତି କି ତାଙ୍କର ନ୍ୟାୟାଳୟ ଉପରେ ଭରସା ରହିଛି ଆଉ ତାଙ୍କୁ ନ୍ୟାୟ ମିଳିବ, ଯେ ତାଙ୍କ ସହିତ ଯାହା ସେଦିନ ଘଟିଲା, ଯାହା ଯେ ସେ ଯୋଉ ଅଭିଯୋଗ କରିଥିଲେ, ସେ ଯୋଉ ଏଫଆଇଆର ଦେଇଥିଲେ, ଅଭିଯୋଗ କରିଥିଲେ ଯେ ବାବୁସାନଙ୍କ ପତ୍ନୀ ଆଉ ତାଙ୍କ ବାପା ତାଙ୍କୁ ଗୁଣ୍ଡା ଲଗାଇକି ଯୋଉ ତାଙ୍କୁ ରାସ୍ତାରେ ଯୋଉଭଳି ଭାବରେ ଅପମାନିତ କଲେ, ଯୋଉଭଳି ଭାବରେ ହଇରାଣ କଲେ, ତ ତାହା ଉପରେ ଯୋଉ ସେ ଏଫଆଇଆର ଦେଇଥିଲେ ତାକୁ ନେଇକି ଯୋଉ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କଣ ପାଇଁ ହେଇନି, ତ ସେଥିପାଇଁ ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବିଲକୁଲ, ମୁଁ ଆପଣଙ୍କୁ ଟିକେ ଅଟକେଇବି।
ହାଇକୋର୍ଟଙ୍କ।
ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତି ହାଇକୋର୍ଟକୁ ଗଲା ପରେ ପରେ ପୁରା ନ୍ୟାୟିକ ପ୍ରକ୍ରିୟା କ'ଣ ହେଇପାରେ?
ଦେଖନ୍ତୁ, ସେ ଯୋଉ ପିଟିସନ ଫାଇଲ କରିଛନ୍ତି ସେଥିରେ ଦୁଇଟି କଥା ସେ ମେନସନ କରିଛନ୍ତି ଯେ ପୋଲିସ ଏଫଆଇଆର ରେ ଯୋଉ ଏଫଆଇଆର ଦିଆଯାଇଥିଲା ପ୍ରକୃତି ମିଶ୍ରଙ୍କ ତରଫରୁ, ସେଥିରେ ଭାରତୀୟ ପିଙ୍ଗଳ କୋଡର ଧାରା 354D and 346 କି ମେନସନ କରିନାହିଁ ଏବଂ ଇନଭେଷ୍ଟିଗେସନ ସଠିକ ରାସ୍ତାରେ ଚାଲୁନାହିଁ। ତା ଉପରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦିଅନ୍ତୁ to expedite the investigation and ଏଇ ଦିଟା ଧାରାକୁ ସେଥିରେ ଏଣ୍ଟ୍ରି କରିବା ପାଇଁ, ଏବଂ ଏ କ୍ଷେତ୍ରରେ ସେ ପୋଲିସର ଇନାକ୍ସନ ସମ୍ବନ୍ଧରେ ମେନସନ କରିଛନ୍ତି। କିନ୍ତୁ କଥା ଆସୁଛି 354D is only applicable to a man. Therefore ତାଙ୍କ ବାପା ଲଳିତ ଶତପଥୀଙ୍କ ବିଷୟରେ ସେଠି ଉଲ୍ଲେଖ କରିଛନ୍ତି। କିନ୍ତୁ ଆମେ ଯୋଉ ଭିଡିଓଟି ଦେଖିଛେ, ଲଳିତ ଶତପଥୀ କୌଣସି ପ୍ରକାର ଆଟାକ୍ କରିନାହାନ୍ତି କି ଯୋଉ ଆମେ ଭିଡିଓ ଦେଖିଛେ ସେଥିରେ ତାଙ୍କ ସମ୍ପୃକ୍ତି ସ୍ପଷ୍ଟ ହଉନାହିଁ। କିନ୍ତୁ ତୃପ୍ତି ଶତପଥୀ ଆଣ୍ଡ ପ୍ରକୃତି ମିଶ୍ରଙ୍କର କନଫ୍ରଣ୍ଟେସନ ସମହାଉ ଜଣାଯାଉଛି। ସୋ ଏ କ୍ଷେତ୍ରରେ
ଶ୍ରୀଯୁକ୍ତ ଚୌଧୁରୀ, ଏଠି ତୃପ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଅତି ବେଶୀରେ?
ଦେଖନ୍ତୁ, କିଛି ନା କି ପୋଲିସ ଆପ୍ରୋପ୍ରିଏଟ ଷ୍ଟେପ ନେଇଛି, ଠିକ ଭାବରେ ଏଫଆଇଆର ରେଜିଷ୍ଟ୍ରି କରିଛି, ତାଙ୍କୁ 41ରେ ଛାଡିଛି, ପୋଲିସ ଠିକ ଭାବରେ କାମ କରିଛି। ଖାରବେଳ ନଗର ପୋଲିସ ଯୋଉ ଆଇଆଇସି ସେ ଆପ୍ରୋପ୍ରିଏଟ ଷ୍ଟେପ ନେଇଛନ୍ତି।
ଆଚ୍ଛା,
ତେଣୁ ଇଏ ଆସିଛନ୍ତି ତାଙ୍କର ଗ୍ରିଭାନ୍ସ ନେଇକରି ମାନ୍ୟବର ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟ ଦେଖିବେ ଯୋଉଟା ବେଷ୍ଟ ହବ ସେଟା କରିବେ। ଆଉ
ଏଠି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଆଗକୁ ବଢିବ କି ସାର୍, ନା ପ୍ରକୃତରେ ଏପଟେ ଆଉ କିଛି ନ୍ୟାୟିକ ରାସ୍ତା ତୃପ୍ତିଙ୍କ ପାଖରେ ଅଛି, ଆପଣେଇ ପାରିବେ ସେ?
ଦେଖନ୍ତୁ, ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। ଦେଖନ୍ତୁ, ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିଛି। ଏଫଆଇଆର ପାଇଲା ପରେ ତୃପ୍ତି ଶତପଥୀ ତାଙ୍କ ବାପାଙ୍କୁ ଡାକିଛି। All their family members, including Trupti Satpathy, they are present before the police station, Kharabela Nagar police station. ସେମାନେ ପଚରା ଉଚରା କରିଛି ଏବଂ accordingly as per law ସେ ପ୍ରୋସିଡ କରିଛି। ଥରେ ଡାକିବା ମାନେ, ଥରେ ପଚରା ଉଚରା କରିବା ମାନେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ସୋ ଇନଭେଷ୍ଟିଗେସନକୁ କିଭଳି ଭାବରେ ଏକ୍ସପେଡାଇଟ କରିବ, ପୋଲିସ ତାର ପ୍ରୋସେସ ଜାଣିଛି। ତେଣୁ ଏମାନେ ଯେହେତୁ ସାଟିସ୍ଫାଏ ନାହାନ୍ତି ଏବଂ ସେ ପ୍ରେୟାର କରୁଛନ୍ତି ଯେ ଆଉ ଅଲଗା ଲ ପ୍ରୋଭାଇଡିଂ ଏଜେନ୍ସି ସେମାନେ ଇନଭେଷ୍ଟିଗେସନ କରନ୍ତୁ, ତାଙ୍କ ପ୍ରେୟାର ନେଇକି ସେ ଆସିଛନ୍ତି ମାନ୍ୟବର ହାଇକୋର୍ଟକୁ। Let us see and let us hope for the best. ଦେଖିବା କ'ଣ ହଉଛି।
ଶ୍ରୀଯୁକ୍ତ ଚୌଧୁରୀ, ଏଭଳି ମାମଲା ମାନଙ୍କରେ କ'ଣ ସବୁ ନଜିର ରହିଛି? ଯଦି ଜଣଙ୍କ ବିରୋଧରେ ଏହିସବୁ ମାମଲା ରହୁଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେତେ ଜଲ୍ଦି ହୁଏ ଏବଂ ସବୁଠୁ ବଡ଼ କଥା କ'ଣ କ'ଣ ହୁଏ?
ଦେଖନ୍ତୁ, ଯୋଉ ଇଏ ଏଫଆଇଆର ରେ ଯାହା ମେନସନ ହେଇ, ଯଦି ଦିଟା ଯାକ ଏଫଆଇଆର କୁ ଆପଣ କୋରିଲେଟ କରିବେ, ସେଥିରେ ଦେଖିବେ ତୃପ୍ତି ମିଶ୍ର ଯୋଉ ଏଫଆଇଆର ଦେଇଛନ୍ତି, ସେଥିରେ ଅନେକ କଥା ସେ ଉଲ୍ଲେଖ କରିଛନ୍ତି। ତାଙ୍କ ସ୍ୱାମୀ କି କିଭଳି ଭାବରେ 24x7 alcohol ଦିଆଯାଉଥିଲା, ନିଶାଗ୍ରସ୍ତ କରାଯାଉଥିଲା, ଯାହା ଯାହା କରାଯାଉଥିଲା। ଏବଂ ସେକେଣ୍ଡ ଯୋଉ ଏଫଆଇଆର ଟା ରେଜିଷ୍ଟ୍ରି କରାଯାଇଥିଲା ପ୍ରକୃତି ମିଶ୍ରଙ୍କ ମାଙ୍କ ତରଫରୁ, କୃଷ୍ଣପ୍ରିୟା ମିଶ୍ରଙ୍କ ତରଫରୁ, ସେଥିରେ ପୋଲିସ ଆପ୍ରୋପ୍ରିଏଟ ଆକ୍ସନ ନେଇଛି। Under section 341, 294, 323 and 506 ରେ ଭାରତୀୟ ପିଙ୍ଗଳ କୋଡ ଧାରାରେ ଏଫଆଇଆର ରେଜିଷ୍ଟ୍ରି କରାଯାଇଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଇନଭେଷ୍ଟିଗେସନକୁ ଆଗେଇ ନଉଛି।
ବିଲକୁଲ, ଆଗକୁ କୋଉ ପ୍ରକାର ରୋଚକ ମୋଡ଼ ନେବ କି ନାହିଁ ଏ ପୁରା ଘଟଣାକ୍ରମ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ପରେ। ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ ଏବଂ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।